ବାହାରେ ପାଣି, ଘରେ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିର 4-5ଟି ୱାର୍ଡ। ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି ଲୋକେ। କେଉଁଠି ଟ୍ୟୁବୱେଲ୍ ବୁଡ଼ିଯାଇଛି ତ କେଉଁଠି ଚୁଲି ବୁଡ଼ିଯାଇଛି। ରୋଷେଇ କରି ଖାଇବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାରେ ଓ ଘରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ଜମି ରହିବା ଯୋଗୁଁ ଏବେ ବିଷଧର ସାପ ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।
ବହୁତ ଅସୁବିଧା, ସ୍କୁଲକୁ ପିଲାଙ୍କୁ ନେବା ପାଇଁ, ଆଣିବା ପାଇଁ କି, ଟ୍ୟୁସନ୍ ଛାଡ଼ିବା ପାଇଁ କି, ପନିପରିବା ଆଣିବା ପାଇଁ କି, ମାର୍କେଟ ଗଲାବେଳକୁ ପାଣି ପିଇବା ପାଇଁ ସୁବିଧା ନାହିଁ। 5-6 ବର୍ଷ ଆମେ ଏନ୍ଏସି ବି 3-4 ଥର କମ୍ପ୍ଲେନ୍ କଲାଣି, ସେ କେହି ଶୁଣୁନାହାନ୍ତି। ହଁ, କରିଦେବୁ, ଏ ବର୍ଷ ହେଇଯିବ, ଏବେ ହେଇଯିବ। ଏନ୍ଏସି ଆର ବର୍ଷ ବି କହିଥିଲେ, କହିଲେ ଆମେ ପୋତା ପକାଇଦେବୁ ବୋଲି, ପୋତା ବି ପକାଇଲେନି। ଆମେ 4-5 ଘର ମିଶିକି ତାକୁ ପୋତା ପକାଇଥିଲୁ। ସେଇ ପୋତା ପଡ଼ିବା ଯାହା ନ ପଡ଼ିବା ସେଇଆ, ପାଣି ତ ଫୁଲ୍ ସେଇ ଆଣ୍ଠିଏ, ଘର ଭିତରକୁ ପାଣି ପଶି।
ଡ୍ରେନ୍ ନାହିଁ?
ଡ୍ରେନ୍ ବି ନାହିଁ। ଡ୍ରେନ୍ ସୁବିଧା ଯଦି କରନ୍ତେ, ସେଇଗୁଟାକ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ପାଣି ଯିବା ପାଇଁ ବାଟ ଥାନ୍ତା। ଯୋଉ ପଟେ ବି ପାଣି ଯାଉଥିଲା, ସେ ବାଟଟା ବନ୍ଦ।
ଏବେ କେତେ ଦିନ ହେଲାଣି ବୁଡ଼ିକି ରହିଲେଣି ଆପଣ?
ବୁଡ଼ିକି ତଥାପି 10-15 ଦିନ ହେଲେ ଆମେ ବୁଡ଼ିକି ରହିଲାଣି ଏଠି ଆସିକି।
ଏମିତି 5 ବର୍ଷ ହେଲାଣି ପାଣି ସମସ୍ୟା ଲାଗି ରହିଛି ବୋଲି ଅଭିଯୋଗ କରିଛନ୍ତି ବିପନ୍ନ। ତେବେ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ କହିବା କଥା, ଅର୍ଥାଭାବ ଯୋଗୁଁ ଯଦିଓ ସମସ୍ୟାର ସମାଧାନ ହୋଇପାରିନି, କିନ୍ତୁ ଲୋକମାନେ ଘରର ଅଳିଆ ଆବର୍ଜନା ପକାଇ ପାଣି ବାଟ ବନ୍ଦ କରୁଛନ୍ତି। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ଡ୍ରେନେଜ ବ୍ୟବସ୍ଥା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେବଳ କୋଣାର୍କ ଏନ୍ଏସି ନୁହେଁ, 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ଖବର ମିଳିଛି। ରାୟଗଡ଼ା, ମାଲକାନଗିରି, ବୌଦ୍ଧ ପ୍ରଭୃତି ଅଞ୍ଚଳରେ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳରେ ଲୋକେ ପାଣି ଘେରରେ ରହିଛନ୍ତି। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।